ଦୁଇ ଶିଶୁଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ଘର ଭିତରେ ତାଲା ପକାଇଲେ ପାଳିତ ପିତାମାତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମଳ ଗାଁରୁ ଆସିଛି ଏହି ଛାତିଥରା ଦୃଶ୍ୟ। ନିରୀହ ଶିଶୁ ଦୁଇଟିର ଅବସ୍ଥା ଦେଖିଲେ ଆପଣ ବି କ୍ରୋଧିତ ହୋଇଯିବେ। ଥରେ ଦେଖନ୍ତୁ ସେହି ଦୃଶ୍ୟକୁ। ଶିଶୁଟିଏ ଜୀବନ ବିକଳରେ ଘର ଭିତରୁ ଡାକ ଛାଡ଼ୁଛି। ଅନ୍ୟ ଜଣେ ଶିଶୁ ଲାଟିନ୍ ରୁମ୍ ଭିତରେ ରହି ଡାକ ଶୁଣୁଛି। ଡମଳ ଗାଁର ଅଜୟ ସାହୁ ଓ ସୁକାନ୍ତି ସାହୁ ଦୁଇ ଛୁଆଙ୍କୁ ତାଲା ପକାଇ କେଉଁଆଡ଼େ ପଳାଇ ଯାଇଥିଲେ। ଆଉ ପିଲା ଦୁଇଟି ଘର ଭିତରେ ଡହଳ ବିକଳ ହେଉଥିଲେ। ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ସେଠାରେ ପହଞ୍ଚି ଦୁଇଟି ପିଲାକୁ ଉଦ୍ଧାର କରିଛି।
ମୁଁ ଖବର ପାଇ ଆସିକି ପହଞ୍ଚିଥିଲି ଏଠି। ଆସିବା ସମୟରେ ଆମର ମିଡ଼ିଆ ଭାଇମାନେ ଥିଲେ, ତାଙ୍କ ସହିତ ଆମର SI ଫାଣ୍ଡିର ଅଧିକାରୀ ଥିଲେ। ତ ଆମେ ପିଲାଟିକୁ ରେସ୍କ୍ୟୁ ବି କଲେ। ପିଲାଟିର କ୍ଷତାକ୍ତ ଅବସ୍ଥା ବି ଥିଲା। ତାକୁ ଏବେ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ପଠାଗଲା। ତା ସହିତ ମୁଁ ଚାହୁଁଛି ତାକୁ ଗୋଟେ ତଦନ୍ତ କରାଯାଉ। ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ତାକୁ ତଦନ୍ତ କରି ଉଚିତ ଦଣ୍ଡ ଦିଆଯାଉ।
ତେବେ ଏ ବିଷୟରେ ପାଳିତ ପିତା ଅଜୟ ସାହୁଙ୍କୁ ପଚାରିବାରୁ ସେ ଯେଉଁ ବୟାନ ଦେଇଥିଲେ, ସେଥିରେ ସସ୍ପେନ୍ସ ବଢ଼ିଛି। ଆଜକୁ ପ୍ରାୟ 8-9 ମାସ ତଳେ ଶିଶୁ ଦୁଇଟିକୁ ଅଜୟ ସାହୁ ଓ ସୁକାନ୍ତି ପୌଷ୍ୟ ଭାବେ ଗ୍ରହଣ କରିଥିଲେ। ପିଲା ଦୁଇଟିର ପ୍ରକୃତ ପିତା ହେଉଛନ୍ତି କାଳିଆ ନାୟକ। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହେବା ପରେ ଲାଳନ ପାଳନ ପାଇଁ ପିଲା ଦୁଇଟିକୁ ଟେକି ଦେଇଥିଲେ ଅଜୟ ସାହୁଙ୍କ ହାତକୁ। ମାତ୍ର ପିଲା ଦୁଇଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପରେ ଆରମ୍ଭ ହୋଇଛି ଅତ୍ୟାଚାର। ଶିଶୁଙ୍କୁ ଘରେ କାମ କରାଇବା ସହ ବାସନକୁସନ ମାଜିବା ପାଇଁ ବାଧ୍ୟ କରାଯାଉଛି। ତେବେ ଘଟଣାଟିକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରିବାକୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ସହ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।